ବାଇବେଲ ଡେଲିଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସସ୍ମିତା ନାଗ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ବାକ୍ୟରୁ ପୁଣି ଥରେ ଗୋଟିଏ ମେସେଜ ନେଇକି ଆସିଅଛି। ଆଉ ଆଜିର ଟପିକ୍ ହେଉଅଛି ଜାଣିବା, ବିଶ୍ୱାସ କରିବା ଓ ଜୀବନ ବିତାଇବା। ଆମେ କ'ଣ ଜାଣିବା? ଆମେ ଯୀଶୁଙ୍କ ବିଷୟ ଜାଣିବା। ଯୀଶୁ ଯେ କିପରି ମହାନ ପରମେଶ୍ୱର ଅଟନ୍ତି, ମହାନ ପ୍ରଭୁ ଅଟନ୍ତି, ଆମେ ତାଙ୍କ ବିଷୟରେ ଜାଣିବା। ଯଦି ଆମେ ତାଙ୍କୁ ଜାଣୁଅଛୁ, ତାଙ୍କଠାରେ ଆମେ ବିଶ୍ୱାସ ମଧ୍ୟ କରିବା ଆଉ ବିଶ୍ୱାସ କରୁଅଛୁ ଆଉ ତାଙ୍କଠାରେ ଆମେମାନେ ଜୀବନ ବିତାଇବା। Praise the Lord, hallelujah. ଆମେ ଦେଖିବା ଜଣେ ବ୍ୟକ୍ତି ବିଷୟରେ, ସେ କିପରି ଯୀଶୁଙ୍କୁ ଜାଣିଲା ଆଉ ଯୀଶୁଙ୍କ ଚରଣ ତଳେ ଆସି କିପରି ସେ ପ୍ରଭୁଙ୍କଠାରେ ବିଶ୍ୱାସ କଲା ଆଉ ପ୍ରଭୁଙ୍କଠାରେ ସେ ଜୀବନ ବିତାଇଲା ଆଉ ପ୍ରଭୁଙ୍କର ଆଶୀର୍ବାଦକୁ, ପ୍ରଭୁଙ୍କର ଅନୁଗ୍ରହକୁ ପାଇଲା, ଆମେ ତାହା ଦେଖିବା। ମାର୍କ ଲିଖିତ ସୁସମାଚାର 10 ପର୍ବର 46 ପଦରୁ 52 ପଦ ଯାଏ। ଆଉ ଏଥିରେ ଏହିପରି ଲେଖାଯାଏ, ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମାୟର ପୁତ୍ର ବାର୍ଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଏଥିରେ ଅନେକେ ତାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାକୁ ଡାକ। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାକୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେହି ଅନ୍ଧ ଲୋକଟି ତାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାକୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ତାଙ୍କ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଆମେନ୍। Praise the Lord, hallelujah. ଆମେ ଦେଖୁଅଛୁ, ଏହି ବ୍ୟକ୍ତି ଜଣେ ଅନ୍ଧ ଥିଲା ଆଉ ଯୀଶୁ ଯିରୀହୋରୁ ପ୍ରସ୍ଥାନ କରିଲେ ଆଉ ସେହି ପଥରେ ଯାଉଥିଲେ, ଆଉ ଏହି ଅନ୍ଧ ବ୍ୟକ୍ତି ସେହି ପଥରେ ବସି ଭିକ ମାଗୁଥିଲା। ଆଉ ଯେତେବେଳେ ସେ ଜାଣିଲା କି ପ୍ରଭୁ ଏହି ରାସ୍ତା ହିଁ ଆସୁଅଛନ୍ତି, ତ ସେ କ'ଣ କରିଲା? ପ୍ରଭୁଙ୍କୁ ଉଚ୍ଚ ସ୍ୱରରେ ଡାକିବା ପାଇଁ ସେ ଆରମ୍ଭ କଲା। କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କୁ ଡାକୁଅଛି ଆଉ ପ୍ରଭୁଙ୍କ ଚରଣ ତଳକୁ ଆସିବାକୁ ଚାହୁଁଅଛି, ସେତେବେଳେ ତା ଜୀବନରେ ଝଡ଼ ଆସିଲା। ଝଡ଼ ମିନ୍ସ ଲୋକମାନେ ତାକୁ ଧମକାଇଲେ, ତାକୁ ତୁନି ହେବା ପାଇଁ ଆଜ୍ଞା ଦେଲେ। କିନ୍ତୁ ସେହି ବାଧାକୁ ସେଇ ପଛରେ ପକାଇ ଆହୁରି ଅଧିକ ଯୀଶୁଙ୍କୁ ଡାକିବା ପାଇଁ ସେ ଆରମ୍ଭ କଲା। ଆଉ ପ୍ରଭୁ ତା ମଧ୍ୟରେ ଥିବା ବିଶ୍ୱାସ ଓ ଭରସାକୁ ଦେଖି ଯୀଶୁ ତାକୁ କହିଲେ, ଲୋକମାନଙ୍କୁ କହିଲେ, ତାକୁ ଡାକ। ଆଉ ଯେତେବେଳେ ପ୍ରଭୁ ତାଙ୍କୁ ଡାକିଲେ, ସେତେବେଳେ ଲୋକମାନେ ତାଙ୍କୁ ସମ୍ମାନ କରିବା ପାଇଁ ଲାଗିଲେ। ହାଲେଲୁୟା। ଆଗରେ ଲୋକମାନେ କ'ଣ କରୁଥିଲେ? ତାକୁ ଧମକାଉଥିଲେ, ତାକୁ ଭିକାରୀ ବୋଲି ଭାବୁଥିଲେ, ଅନ୍ଧ ବୋଲି ଭାବୁଥିଲେ। କିନ୍ତୁ ଯୀଶୁ ଯେତେବେଳେ ତାଙ୍କୁ ଡାକିଲେ, ଲୋକମାନେ କ'ଣ କହିଲେ? ସାହସ ଧର, ସେ ତୁମକୁ ଡାକୁଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଠିକ୍ ସେହିପରି ଆମମାନଙ୍କ ଜୀବନରେ ଯଦି ଆମେ ଯୀଶୁଙ୍କୁ ଡାକ ପକାଉଅଛୁ, ପ୍ରଭୁଙ୍କ ପ୍ରତି ଯଦି ଆମେ ଉଚ୍ଚ ସ୍ୱରରେ ଡାକ ପକାଉଅଛୁ ଆଉ ଯୀଶୁଙ୍କ ଚରଣ ତଳକୁ ଆସୁଅଛୁ, ଆମମାନଙ୍କୁ ଲୋକମାନେ ଅନେକ କଥା କହିବେ। ଏମିତିକି ଆମ ନିଜ ଲୋକମାନେ ମଧ୍ୟ ଆମକୁ ଅନେକ ତାଡ଼ନା କରିବେ। କିନ୍ତୁ ସେହି ସବୁକୁ ଯଦି ଆମେ ଦେଖିବା, ତାହେଲେ ଆମେ ଯୀଶୁଙ୍କ ନିକଟକୁ ଆସିପାରିବା ନାହିଁ। ଆଉ ସେହି ସବୁକୁ ଯଦି ଆମେ ପଛରେ ପକାଇବା, ତାହେଲେ ଆମେ ଯୀଶୁଙ୍କ ଚରଣ ତଳକୁ ଆସିବା ଆଉ ପ୍ରଭୁ ଯେତେବେଳେ ଆମକୁ ଡାକିବେ, ଏହି ଦୁନିଆ ଆମମାନଙ୍କୁ ସମ୍ମାନ କରିବ। ହାଲେଲୁୟା, ପ୍ରେଜ୍ ଲର୍ଡ। ଏହି ଅନ୍ଧ ବ୍ୟକ୍ତିର ଜୀବନରେ ସେହିପରି ହେଇଅଛି। ଆଉ 49 ପଦରେ ଲେଖାଯାଏ, ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାକୁ ଡାକ। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଚାଦର ମତଲବ ତାର ଜୀବନରେ ସେ ଯାହା ସବୁ ପାପ କରିଥିଲା, ତା ଜୀବନରେ ଯାହା ସବୁ ସେ ଭୁଲ କରିଥିଲା, ଆଉ ସେହି ସବୁକୁ ସେ କ'ଣ କରିଅଛି? ଫୋପାଡ଼ି ଦେଇଅଛି। ହାଲେଲୁୟା। ଆଉ ସେ ଯୀଶୁଙ୍କ ନିକଟକୁ ପବିତ୍ରତା ସହ, ନିର୍ମଳ ହୃଦୟ ସହ ସେ ଯୀଶୁଙ୍କ ନିକଟକୁ ଆସିଅଛି। ଆଉ ପ୍ରଭୁ ତାର ସେହି ହୃଦୟକୁ ଦେଖି, ତାର ସେହି ବିଶ୍ୱାସକୁ ଦେଖି ପ୍ରଭୁ ତାକୁ କ'ଣ କଲେ ଆମେ ଦେଖିବା। 51 ପଦରେ ଲେଖାଯାଏ, ଯୀଶୁ ତାକୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେହି ଅନ୍ଧ ଲୋକଟି ତାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ତାର ବିଶ୍ୱାସକୁ ଦେଖି କ'ଣ କଲେ? ତା ଇଚ୍ଛାକୁ ମଧ୍ୟ ସେ ପଚାରିଲେ। ପ୍ରଭୁ ତ ଜାଣନ୍ତି ଆମମାନଙ୍କର ଦୁର୍ବଳତା କ'ଣ, ତଥାପି ପ୍ରଭୁ ଆମମାନଙ୍କର ଇଚ୍ଛାକୁ ପଚାରନ୍ତି ଆଉ ଆମ ଇଚ୍ଛା ଅନୁସାରେ ପ୍ରଭୁ କାର୍ଯ୍ୟ କରିଥାନ୍ତି। ଆଉ ଏହି ଅନ୍ଧକୁ ପ୍ରଭୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ଆଉ ତୁମେ କ'ଣ ଇଚ୍ଛା କରୁଅଛ? କିନ୍ତୁ ଅନ୍ଧ ଲୋକଟି କହିଲା, ପ୍ରଭୁ, ମୁଁ ଯେପରି ତୁମକୁ ଦେଖିପାରେ, ମୁଁ ଯେପରି ଦୃଷ୍ଟି ପାଏ, ଏଥିପାଇଁ ମୋ ପ୍ରତି ଦୟା କରନ୍ତୁ। ପ୍ରଭୁ ତାର ସେହି ବିଶ୍ୱାସକୁ ଦେଖି, ପ୍ରଭୁ ତାର ସେହି ଭରସାକୁ ଦେଖି ପ୍ରଭୁ ତାଙ୍କୁ କ'ଣ କଲେ? ଦେଖିବା ନିମନ୍ତେ ତା ଆଖି ଦୁଇଟିକୁ ଖୋଲିଦେଲେ। Praise the Lord, hallelujah. ସେ ଶାରୀରିକ ତୌର ପର ତ ଦେଖିଲା, କିନ୍ତୁ ସେ ଆତ୍ମିକ ତୌର ପର ମଧ୍ୟ ପ୍ରଭୁ ଯୀଶୁଙ୍କୁ ସେ ଦେଖୁଅଛି। ଆଉ 52 ପଦରେ ଏହିପରି ଲେଖାଯାଏ, ଯୀଶୁ ତାକୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ ଯୀଶୁଙ୍କୁ ଡକ୍ଟର ଭାବିଲା ନାହିଁ ଆଉ ସେ ସୁସ୍ଥ ହେଇ ଚାଲିଗଲା ନାହିଁ, କିନ୍ତୁ ତାର ଆଖି ଯେତେବେଳେ ଖୋଲିଲା, ସେ ଯୀଶୁଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ହାଲେଲୁୟା। ଏହି ବ୍ୟକ୍ତି ଯୀଶୁଙ୍କୁ ଜାଣିଲା, ବିଶ୍ୱାସ କଲା ଆଉ ଯୀଶୁଙ୍କ ଠାରେ ଜୀବନ ବିତାଇଲା। ପ୍ରିୟ ଲୋକମାନେ, ଆମେ ଯୀଶୁଙ୍କୁ ଜାଣିଅଛୁ, ଆମେ ତାଙ୍କଠାରେ ବିଶ୍ୱାସ କରୁ ଆଉ ଜୀବନ ବିତାଉ ଆଉ ଯୀଶୁଙ୍କ ପଛେ ପଛେ ତାଙ୍କରି ବାକ୍ୟର ଅନୁଗାମୀ, ତାଙ୍କର ଅନୁଗାମୀ ହେଇ ଆମମାନେ ଜୀବନ ବିତାଉ, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।